ମଦ ପିଇ ଡ୍ରାଇଭିଂ କରିବା ସମୟରେ ପାଞ୍ଚଟି ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକଠାରେ ଗତକାଲି ବଡ଼ବିଲ ପୋଲିସ ଓ ଏମ୍ଭିଆଇ ମିଳିତ ଭାବେ ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ଅଧିକାଂଶ ଟ୍ରକ୍ ଡ୍ରାଇଭର ମଦ୍ୟପାନ କରି ମାଲ ବୋଝେଇ ଟ୍ରକ୍ ଚଳାଉଥିବା ଅଭିଯୋଗରେ ଭଦ୍ରାସାହି ଛକ ନିକଟରେ ସମସ୍ତ ଟ୍ରକ୍ ଡ୍ରାଇଭରଙ୍କୁ ଆଲକୋହଲ ଯାଞ୍ଚ କରିବା ସହ ପାଞ୍ଚ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ପାଞ୍ଚଟି ମାଲ ବୋଝେଇ ଟ୍ରକକୁ ମଧ୍ୟ ଜବତ କରାଯାଇଥିବା କହିଛନ୍ତି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ। ଏପରି ନିଶାଗ୍ରସ୍ତ ହୋଇ ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଥିବା ଦେଖାଯାଇଥାଏ। ଏଥିପ୍ରତି ପ୍ରଶାସନକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି କରାଯାଉଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।